ଜିଲ୍ଲା ଅଧୀନସ୍ଥ କଣାସ ବ୍ଲକ ଅନ୍ତର୍ଗତ ମଣିଜିପୂର୍ ଗ୍ରାମଠାରେ ଉତ୍ସାହିତ ଜନତାଙ୍କର ସାମୂହିକ ଉଦ୍ୟମରେ ବାବା ଗତିଶ୍ୱର ଦେବଙ୍କ ପୀଠରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ୩୪ତମ ବାର୍ଷିକ ବାଦୀପାଲା ପୂଜା ମହୋତ୍ସବ ୭ ଦିନ ବ୍ୟାପୀ ଯଥାବିଧି ଭାବରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ପୁରୁଣା ଓଡ଼ିଆ ପରମ୍ପରା ପାଲାକୁ ବଞ୍ଚାଇ ରଖିଛନ୍ତି ସେଠାକାର ଗ୍ରାମବାସୀମାନେ। କାରଣ ଏବେକାର ଯୁଗରେ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ଲୋକକଳା। ସରକାର ବଦଳିଲା ପରେ ବି ଗାଁ ଗଣ୍ଡାରେ ରହୁଥିବା ବାଦୀପାଲା କଳାକାରଙ୍କ ଭାଗ୍ୟ କିନ୍ତୁ ବଦଳି ପାରୁନି। ଲୋପ ପାଇବାକୁ ବସିଥିବା ପାଲା କୀର୍ତ୍ତନ ଭଳି ଲୋକକଳାକୁ ବଞ୍ଚାଇବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କିଛି ବାଦୀପାଲା ଗାୟକମାନେ। ସେ କହିଛନ୍ତି, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ସହାୟତାର ହାତ ବଢାନ୍ତେ, ତେବେ ଅନୁଷ୍ଠାନ ବଞ୍ଚି ରହନ୍ତା ଆଉ କଳାକାର ବି। ଆଜିକା ପିଲାମାନେ କିପରି ପାଲାକୁ ଆଗ୍ରହ କରିବେ, ସେଥିପାଇଁ ମଧ୍ୟ ନୂଆ ଶୈଳୀ ଆପଣାଇଛନ୍ତି ଏହି କଳାକାରମାନେ। ଅତି ଭିନ୍ନ ଏବଂ ମଜାଦାର ଢଙ୍ଗରେ ପିଲାଙ୍କ ପାଠ୍ୟବସ୍ତୁକୁ ପରିବେଷଣ କରି ସମସ୍ତଙ୍କ ମନକୁ ଛୁଇଁବାକୁ ଏପରି ଏକ ପ୍ରୟାସ ଆରମ୍ଭ କରିଛନ୍ତି ମଣିଜିପୂର୍ ଗ୍ରାମର ପାଲା ଗାୟକମାନେ। ପିପିଲିରୁ ଅରବିନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।